1971 ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି ଆଜି ସାରା ଦେଶ। ସେ ଐତିହାସିକ ଦିନକୁ ମନେ ପକାଇ ଆଜି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 1971 ମସିହାରେ ଭାରତୀୟ ସେନା ଅଦମ୍ୟ ସାହସ, ପରାକ୍ରମ ସହ ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରି ପାକିସ୍ତାନ ସେନାକୁ ଯୁଦ୍ଧରେ ପରାସ୍ତ କରିଥିଲା। ପାକିସ୍ତାନର 93,000 ସୈନ୍ୟ ଆତ୍ମସମର୍ପଣ କରିଥିଲେ। ଏଥିସହ ନୂତନ ରାଷ୍ଟ୍ର ଭାବେ ବାଂଲାଦେଶ ସୃଷ୍ଟି ହୋଇଥିଲା। 1971 ଯୁଦ୍ଧର ସ୍ମାରକୀ ଭାବେ ଚଳିତ ବର୍ଷକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବେ ପାଳନ କରାଯାଉଛି। ପାକିସ୍ତାନ ସହ ଯୁଦ୍ଧରେ ଭାରତ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସମର ସ୍ମାରକୀକୁ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଜାତୀୟ ସମର ସ୍ମାରକୀ ଯାଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜୟ ଦିବସ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱର 120 ବାଟାଲିୟନରେ ବିଜୟ ଦିବସ ପାଳନ କରାଯିବ। ଅପଡେଟ୍ ପାଇଁ ଯିବା, ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ସେଠାରେ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ଗୋଟିଏ ପଟେ 50 ବର୍ଷ ପୂର୍ତ୍ତିର ବିଜୟ ଦିବସ ସାରା ଦେଶ ପାଳନ କରୁଛି ଏବଂ ଭୁବନେଶ୍ୱର 120 ବାଟାଲିୟନରେ କିପରି ଦେଖୁଛନ୍ତି ପରିବେଶ ଏବଂ ସେଠାରେ କ'ଣ କ'ଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ କରାଯାଉଛି ଆଜି?
ବିବର୍ତ୍ତନ, ବିଜୟ ଦିବସ ଉପଲକ୍ଷେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଯାହାଙ୍କର ବଳିଦାନ ପାଇଁ, ଯାହାଙ୍କର ଅବଦାନ ପାଇଁ ଆଜି ଆମେ ବିଜୟ ଦିବସ ପାଳନ କରୁଛୁ, ଖାସ୍ ତାଙ୍କରି ପାଇଁ ଆଜି ଏଠି ଆୟୋଜନ କରାଯାଇଛି ସ୍ୱତନ୍ତ୍ର ସମାରୋହ। ଆମ ସହିତ ବର୍ତ୍ତମାନ 120 ଇନଫାଣ୍ଟ୍ରି ବାଟାଲିୟନର ପଦାଧିକାରୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? ବିଜୟ ଦିବସକୁ ଆମେ କେମିତି ମନେ ପକାଇବା ସାର୍?
ବିଜୟ ଦିବସକୁ ଆମେ ପ୍ରତିଦିନ 16 ଡିସେମ୍ବରରେ ସେଲିବ୍ରେଟ୍ କରୁ। 3rd December 71, 1971ରେ ଯେଉଁ ୱାର୍ ହେଇଥିଲା, 13 ଦିନ ଲଢ଼େଇ ଚାଲିଥିଲା। 13 ଦିନ ପରେ ପାକିସ୍ତାନ ଆର୍ମି ସରେଣ୍ଡର କରିଥିଲା, ଆମକୁ ବିଜୟ ଦିବସ, ଆମକୁ ବିଜୟ ମିଳିଥିଲା। ସେଇ ଉପଲକ୍ଷେ ଆମେ ସବୁ ପ୍ରତିବର୍ଷ 16 ଡିସେମ୍ବରରେ ବିଜୟ ଦିବସ ମନାନ୍ତୁ, ଆମେ ମନାଉ।
ଯେଉଁଭଳି ଭାବରେ ଆଜି କରାଯାଉଛି, ଦେଖିପାରୁଥିବେ ଆପଣମାନେ, ବା ପଦାଧିକାରୀ ଜଣକ ଦେଉଥିଲେ ବା ବକ୍ତବ୍ୟ ରଖୁଥିଲେ ଯେ କିଭଳି ଭାବରେ କରାଯାଇଛି ଏଠି। ଆଉ କିଛି ସମୟ ପରେ ଏଠି ଅଧିକାରୀମାନେ ଆସିବେ। ତ ଆମ ସହିତ ବିବର୍ତ୍ତନ ଯଦି କହିବା, ତାହେଲେ ଆମେ ବର୍ତ୍ତମାନ କିଛି ଅଧିକାରୀଙ୍କ ସହିତ, ଆମ ସହିତ ବି ଯେଉଁମାନେ ଅଛନ୍ତି, ଯେଉଁମାନେ କି 71 ୱାର୍ରେ, ସେଇ ଯେଉଁ ୱାର୍ରେ ଯେଉଁଠିକି ଭାରତ ବିଜୟ ହେଇଥିଲା ଏବଂ ବାଂଲାଦେଶ ସ୍ୱତନ୍ତ୍ର ହେଇଥିଲା, ସ୍ୱତନ୍ତ୍ର ଦେଶ ଭାବେ ପ୍ରତିଷ୍ଠା ହେଇଥିଲା, ତାଙ୍କ ଭିତରୁ କିଛି ସେନା ଅଧିକାରୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ ଆଉ ବିଜୟ ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ସେଦିନର ସ୍ମୃତି ଆଉ ଆଜି 49 ବର୍ଷ ପରେ ଯେଉଁ ସ୍ମୃତି, ଆପଣଙ୍କୁ ବର୍ତ୍ତମାନ ଯେତେବେଳେ ଆପଣ ମନେ ପକାନ୍ତି ସେଦିନର କଥା, କେତେ ଉତ୍ସାହିତ ଲାଗେ, କେତେ ଖୁସି ଲାଗେ?
ମୁଁ ହେଉଛି ବ୍ରିଗେଡ଼ିୟର ବୈକୁଣ୍ଠନାଥ ପଣ୍ଡା। 71ରେ କ୍ୟାପ୍ଟେନ୍ ହେଇ ଜଏନ୍ କରିଛି। ଏଇ ଯେଉଁ 15 ଆଉ 16 ତାରିଖ ରାତି ମୁଁ କେବେ ଭୁଲିବିନି। ତା ଆଗରୁ 3 ଦିନ ଆଗରୁ ପାକିସ୍ତାନ ମାନେ ଅନ୍ଧାର ଆସି ଆମର ଗୋଟେ ଗାଁଟାକୁ ମାଡ଼ି ବସିଥିଲେ। ଆମକୁ କୁହାଗଲା ଯେ ସେ ଗାଁଟା ଆମକୁ ଫେରିବାକୁ ପଡ଼ିବ। ସପୋର୍ଟ ଦିଆଗଲା ସବୁ, ବହୁତ ବମ୍ବାର୍ଡ଼ମେଣ୍ଟ ହେଲା। ଆଉ ଡାକ୍ତର ବି ଏକ୍ସଟ୍ରା ମାଗିଲେ। ମୁଁ ସେଠି ନଥିଲି, କିନ୍ତୁ କୁହାଗଲା, ମୁଁ ଆମେ ଯିବା। ବହୁତ ମଜା ହେଉଛି। ସେ ଜେନେରାଲ ମାନେ କହିଛନ୍ତି, ସେ ବୁଲେଟ୍ ଉପରେ ତୁମ ନାଁ ଯଦି ନ ଲେଖା ହେଇଛି, ତୁମକୁ କେହି ମାରିପାରିବେନି। ହାଉ ଇଟ୍ ଇସ୍ ସତ? ଏଇଟା କେତେ ସତ? ଆମେ ଯାଉଛୁ ଆମ୍ବୁଲାନ୍ସରେ, ଡ୍ରାଇଭର ବସିଛି, ମୁଁ ବସିଛି। ଗୋଟେ ଗୋଳା ଆସିଲା, ଦୁଇଟା କାଚ ମଧ୍ୟରେ ବାଜିଲା। ବାଜିକିରି କାଚ ଛିନଛତ୍ର ହେଇନି, ଗୋଟେ ସାର୍ପ କଣା ହେଇକିରି ଯାଇକି ତଳେ ଲୁହାରେ ଲାଗିଗଲା। କାହାର କିଛି ହେଇନି। ସେକଡ଼େ ବି ଲୋକ ବସିଛନ୍ତି, ଆମେ 6 ଜଣ ଲୋକ ଅଛୁ, କାହାର କିଛି ହେଇନି। ଆଉ ଅଲ୍ଟିମେଟଲି ସେଇଟା ଆମେ ଜିତିଲୁ। ଆଜି ସେଇଦିନର ସ୍ମୃତି ପାଇଁ ସେଇ ପୁଲକଞ୍ଜୁରୀରେ ଆପଣ ଯେଉଁ ବାଘା ଯିବେ, ଗୋଟେ ବଡ଼ ମେମୋରିଆଲ ତିଆରି ହେଇଛି, ବ୍ୟାଟଲ୍ ଅଫ୍ ପୁଲକଞ୍ଜୁରୀ। ଭାଗ୍ୟ ଭଲ।
ନିଶ୍ଚିତ ଭାବରେ ଆପଣଙ୍କର ସ୍ମୃତି ଅନେକ ଆମକୁ କିଛି ଉତ୍ସାହିତ କରୁଛି। ଆଉ ଜଣେ ସେନାଧିକାରୀ ଅଛନ୍ତି। ତ କେତେ ଖୁସି ଲାଗୁଛି ଆଜି ଯେତେବେଳେ ବିଜୟ ଦିବସ ପାଳନ ହେଉଛି, ଆପଣ ଆସିଛନ୍ତି ଅତିଥି ହେଇ 120 ଇନଫାଣ୍ଟ୍ରି ବାଟାଲିୟନକୁ?
ଏଇ ମୋମେଣ୍ଟ ବହୁତ ଆନନ୍ଦଦାୟକ, ରିମେମ୍ବରାନ୍ସ ପର୍ପସ୍। ଆଉ ମୁଁ ଥିଲୁ ସେଠି ପଞ୍ଜାବରେ ଫିରୋଜପୁର ସେକ୍ଟରରେ, ଫିରୋଜପୁରରେ ମିଲିଟାରୀ ହସ୍ପିଟାଲରେ ମାନେ ଇଏ ବହୁତ ରୋଗୀଙ୍କୁ ଟ୍ରିଟମେଣ୍ଟ କରିଛୁ, ବହୁତ ସୈନିକଙ୍କୁ ଦେଖିଛୁ। ହୁସେନୱାଲା ବ୍ରିଜ୍ ନିକଟରେ ଥିଲି। ତେଣୁ ସେଠି ଯେହେତୁ ଯବାନ ସବୁ ଆସୁଥିଲେ, ଯବାନ ଅଫିସର ସବୁ, ଆଙ୍କୁ ବହୁତ ଆମେ ଟ୍ରିଟମେଣ୍ଟ କରିଛୁ ଡକ୍ଟର ହିସାବରେ।
ଭଲ ଆମେ ତାଙ୍କ ପାଇଁ ସେବା କରିଛୁ।
ନିଶ୍ଚିତ ଭାବରେ ସେବା କରିଛନ୍ତି, ଯେଉଁ ସେବା କି ଅଦମ୍ୟ ସେବା, ଅତୁଳନୀୟ ସେବା। ଆପଣ ଦେଖିପାରୁଥିବେ ସାର୍ଙ୍କର ଯେଉଁ ବ୍ୟାଚ୍ ରହିଛି, ବ୍ୟାଚ୍ ହିଁ ପ୍ରକୃତରେ ବୟାନ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଅଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଅତିଥିମାନେ ମଧ୍ୟ ଆସିଗଲେଣି। ଯଦି ଆମେ କହି ରଖିବା, ବିଜୟ ଦିବସ ପାଳନ ପାଇଁ ଭୁବନେଶ୍ୱର 120 ଇନଫାଣ୍ଟ୍ରି ବାଟାଲିୟନରେ ପୁରାପୁରି ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ଯେଉଁ ଦିବଙ୍ଗତ ସୈନିକମାନେ ଅଛନ୍ତି, ଯେଉଁମାନେ କି ଦେଶ ପାଇଁ ଏକ ପ୍ରକାର ପ୍ରାଣ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ବଳିଦାନକୁ ଆଜି ଏଠି ସମସ୍ତେ ମନେ ପକାଇବେ। ଏଠି ବର୍ତ୍ତମାନର ସେନାଧିକାରୀ, ବର୍ତ୍ତମାନର ଯିଏ 120 ଇନଫାଣ୍ଟ୍ରି ବାଟାଲିୟନର ଯେଉଁ କମାଣ୍ଡିଂ ଅଫିସର ଅଛନ୍ତି, ତାଙ୍କ ସହିତ ଯେଉଁ ପୂର୍ବତନ ସୈନିକମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ଯେଉଁ ସମାରୋହ ଆରମ୍ଭ ହେବ ଏବଂ ଯେଉଁ ଫୁଲ ଦେଇ ସମସ୍ତଙ୍କୁ ଏକ ପ୍ରକାର ଯେଉଁ ଅମର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ ପ୍ରାର୍ଥନା କରିବେ। ତ ଆମେ ଯଦି କହି ରଖିବା, ବିବର୍ତ୍ତନ ଯଦି କହି ରଖିବା, ତାହେଲେ ଏ ନିଶ୍ଚିତ ଭାବରେ ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, କେବଳ ସେନାଧିକାରୀଙ୍କ ପାଇଁ ନୁହେଁ, ସମଗ୍ର
ଅରିନ୍ଦମ, ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯଦିଓ ଆମେ ସେଠାରେ ଉପସ୍ଥିତ ନଥିଲେ, କିନ୍ତୁ ପ୍ରତିକ୍ରିୟାରୁ ହିଁ ସେ ରୋମ ଟାଙ୍କୁରି ଉଠୁଥିଲା। ସେ ଅନୁଭୂତି ଯେଉଁ ବଖାଣୁଥିଲେ ଯିଏ ରହିଥିଲେ, ଯେଉଁ ବ୍ରିଗେଡିୟର ଯିଏ ଆପଣଙ୍କୁ ସୂଚନା ଦେଉଥିଲେ, ଆମକୁ ମଧ୍ୟ ଆମ ଦର୍ଶକମାନେ ମଧ୍ୟ ଶୁଣୁଥିଲେ। ସେ ରୋମ ଟାଙ୍କୁରା ଦୃଶ୍ୟ ବା ସେ ମୁହୂର୍ତ୍ତ ଯାହା ସେ ନିଜେ ଅଙ୍ଗେ ନିଭାଇଛନ୍ତି, ତାକୁ ମଧ୍ୟ ସେୟାର କରୁଥିଲେ ଏବଂ ସେ ଦିବସକୁ ଆଜି ମନେ ପକାଉଛି। 50 ବର୍ଷରେ ପହଞ୍ଚିଛି ସେ ବିଜୟ ଦିବସ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।